ରାଷ୍ଟ୍ରପତି ନିର୍ବାଚନରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ? କାହାକୁ ସମର୍ଥନ କରିବେ ନବୀନ? ଏନ୍ଡିଏ ନା ୟୁପିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ? ରାଇସିନା ରେସ୍ ପାଇଁ ବିଗୁଲ ବାଜିବା ପରେ ଏବେ ସାରା ଦେଶର ନଜର ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। 2017 ରାଷ୍ଟ୍ରପତି ନିର୍ବାଚନ ବେଳେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲା ବିଜେଡି। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ ୟୁପିଏ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ ଦେଇଥିଲା ଦଳ। ଏଥର ରାଷ୍ଟ୍ରପତି ନିର୍ବାଚନରେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେଡି ସମେତ ଆଞ୍ଚଳିକ ଦଳଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ବିଜେପି ପାଖରେ ଆବଶ୍ୟକ ସଂଖ୍ୟା ନଥିବା ବେଳେ ନିର୍ଣ୍ଣାୟକ ଭୂମିକାରେ ରହିବେ ବିଜେଡି, ଟିଆର୍ଏସ୍ ଓ ୱାଇଏସ୍ଆର୍ କଂଗ୍ରେସ। ପୂର୍ବରୁ ଗତ ମେ 30ରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନା ହୋଇଥିଲା। କିନ୍ତୁ ଏଥିରେ ରାଷ୍ଟ୍ରପତି ନିର୍ବାଚନ ନେଇ କୌଣସି ଆଲୋଚନାକୁ ଖଣ୍ଡନ କରିଥିଲେ ମୁଖ୍ୟମନ୍ତ୍ରୀ।
Sir, have you discussed with him, sir, on president election?
ରାଷ୍ଟ୍ରପତି ନିର୍ବାଚନ ପାଇଁ ଆବଶ୍ୟକ ସଂଖ୍ୟା ଏନ୍ଡିଏ ପାଖରେ ନାହିଁ। ବିଜେପି ଓ ସହଯୋଗୀ ଦଳଗୁଡ଼ିକର 48.9% ଭୋଟ ରହିଛି। ଅଣ ଏନ୍ଡିଏ ପାଖରେ ରହିଛି 51.1% ଭୋଟ। ଅର୍ଥାତ୍ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ 2.2% କମ୍ ଭୋଟ ରହିଛି। କଂଗ୍ରେସ ପାଖରେ 21.9% ଭୋଟ ରହିଥିବା ବେଳେ ଅନ୍ୟ ଅଣ ଏନ୍ଡିଏ ଦଳଗୁଡ଼ିକ ପାଖରେ ରହିଛି 19.7% ଭୋଟ। ଆଞ୍ଚଳିକ ଦଳ ପାଖରେ ରହିଛି 9.5% ଭୋଟ। ୱାଇଏସ୍ଆର୍ କଂଗ୍ରେସ ପାଖରେ 4%, ବିଜେଡି ପାଖରେ 2.9% ଏବଂ ଟିଆର୍ଏସ୍ ନିକଟରେ ରହିଛି 2.2% ଭୋଟ। ଏ ପରିସ୍ଥିତିରେ ବିଜେପିକୁ କେଉଁ ଆଞ୍ଚଳିକ ଦଳ ସମର୍ଥନ କରିବ, ତାହାକୁ ନେଇ ଚର୍ଚ୍ଚା ଜାରି ରହିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ନିଷ୍ପତ୍ତି କରନ୍ତି। ଆପଣ ଅପେକ୍ଷା କରନ୍ତୁ, ନୋଟିଫିକେସନ୍ ଆସୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ନିଷ୍ପତ୍ତି କରିବେ।
ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଏବେ ଏନ୍ଡିଏ ଓ ୟୁପିଏର ପ୍ରାର୍ଥୀ କିଏ ହେବେ, ତାକୁ ନେଇ ଜୋରଦାର ଚର୍ଚ୍ଚା। ଜଣେ ଆଦିବାସୀ ନେତା କିମ୍ବା ନେତ୍ରୀଙ୍କୁ ଏନ୍ଡିଏ ପ୍ରାର୍ଥୀ କରିପାରେ, ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ନୀତି ଅବଲମ୍ବନ କରିଆସୁଥିବା ବିଜେଡି ପ୍ରାର୍ଥୀ ଦେଖି ସମର୍ଥନ ନିଷ୍ପତ୍ତି ନେବ ବୋଲି ନବୀନ ପୂର୍ବରୁ ଜାତୀୟ ଗଣମାଧ୍ୟମକୁ କହିଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।